ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ହେଇ ଟୋକା, କଣ ତୁ କହୁଥିଲୁ ଯେ ଭାରତର ଜନସଂଖ୍ୟା ଚାଇନାଠୁ ବଳିଗଲାଣି? କାଇଁ, କୋଉଠି?
କେ ହେଇ ପରା ଆମ ଗାଁ ଚକରା ପୁଅ ମକରା। ବାହାଘର ତାର 4 ବର୍ଷ ହେଇନି, ହେଲାଣି ତାର ୪ଟା ଛୁଆ।
୪ଟା ଛୁଆ?
ହଁ, ଗୋଟେ ଗୁଡୁ ଗୁଡୁ ହେଇକି ଚାଲୁଛି, ଆଉ ଗୋଟେ ତା ବାପା କାନ୍ଧରେ ବସିକି ରାହା ମେଲୁଛି, ଆଉ ଗୋଟେ ତା ମା କାଖରେ ଝୁଲୁଛି।
କି ତୁ ପରା କହୁଥିଲୁ ୪ଟା ଛୁଆ?
ହଁ।
ଆଉ ଗୋଟେ?
ଆଉ ଗୋଟେ ତା ମା ପେଟରେ ଫୁଲୁଛି।
ମାନେ ତୋ କହିବା କଥା ଦ୍ରୁତ ଜନସଂଖ୍ୟା ବୃଦ୍ଧିରେ ଭାରତ ପରିଚିତ?
ହଁ, ଜନସଂଖ୍ୟା ବୃଦ୍ଧି ପାଇଁ ଭାରତ ପରିଚିତ।
ହେଲେ ଜାତିସଂଘର ରିପୋର୍ଟ ଶୁଣିବୁ ତ ଚିନ୍ତା ବଢିଯିବ।
କଣ ଜାତିସଂଘର ରିପୋର୍ଟ?
ବେ, ଜାତିସଂଘ ରିପୋର୍ଟ କହୁଛି ଯୋଉ ଭାରତ ଦ୍ରୁତ ପ୍ରଜନନ ପାଇଁ ପରିଚିତ, ସେଇ ଭାରତରେ ପ୍ରଜନନ ହାର କମୁଛି।
ସତେ କି?
ଆଉ।
ଓ ତାହେଲେ ଆମେରିକା, ରୁଷ ଆଉ ଦକ୍ଷିଣ କୋରିଆ ଭଳିଆ ବିକଶିତ ଦେଶ ଭଳିଆ ସେ ଯେମିତି ପ୍ରଜନନଟାକୁ ଗୁରୁତ୍ୱ ଦଉଛନ୍ତି, ଆମ ଭାରତ ସେମିତି ଗୁରୁତ୍ୱ ଦଉନି?
ଇଏ ସେଟା ସିନା ସରକାରୀ ସ୍ତରରେ ଗୋଟେ କିଛି ଗୁରୁତ୍ୱ ଦେଲେ ହୁଅନ୍ତା। ଇଏ ମତେ ତ କାହିଁ କେମିତି କେମିତି ଲାଗିଲାଣି।
କଣ ଜାତିସଂଘ ରିପୋର୍ଟ ଦେଖିକି?
ହଁ, ବର୍ତ୍ତମାନ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଫର୍ଟିଲିଟି ହାର କମୁଛି। ଆଉ ଏଟା ସବୁ ବିଷାକ୍ତ ଖାଦ୍ୟ ଖାଇଲେ ଆଉ ହବ କଣ?
କଣ ବିଷାକ୍ତ ଖାଦ୍ୟ ଖାଇଲେ ବିଷାକ୍ତ ଛୁଆ ଜନ୍ମ ହେବେ? ହେଲେ ଇଏ ତ ମୋଟେ କେହି ଛୁଆ ଜନ୍ମ କରିବାକୁ ଚାହୁଁନାହାନ୍ତି। ଆଉ ଆଗରୁ ସରକାର ସେମିତି କହିଲେ ଯେ ଜନସଂଖ୍ୟା ବଢି ଯାଉଛି, ଆମେ ଦୁଇ ଆମର ଦୁଇ। ପୁଣି କହିଲେ ନା ଜନସଂଖ୍ୟା ଦ୍ରୁତ ଗତିରେ ବଢି ଯାଉଛି, ଆମେ ଦୁଇ ଆମର ଏକ।
ବା ଇଏ ସରକାରଙ୍କ କଥାକୁ ଦୋଷ ଦେଇକି କଣ ଲାଭ?
ହାଁ?
ଇଏ ପରା ବାହା ହଉଛନ୍ତି, ଆମେ ଦୁଇ ଆମର ନାହିଁ। ଇଏ ଗୁଡେ ପରା ବାହା ହଉଛନ୍ତି, ବଡ ଜୋରେ ଯଦି ଗୋଟେ ଖଣ୍ଡେ ହେଲା ହେଲା, ନହେଲା ନାହିଁ।
ହଁ, ମୋର ପରା କେତେ ସାଙ୍ଗ, କାହାର ଗୋଟେ ଆଉ କାହାର ନାହିଁ ମୋଟେ।
ଆରେ ଏବେ ଯାହା କହିଲେଣି, ଯଦି ପ୍ରଜନନ ହାର ନ ବଢେ ତାହେଲେ 2050 ବେଳକୁ ଖାଲି ବୁଢାଟା ବସିଥିବେ, ଯୋଉଟା ସମାଜ ପାଇଁ କ୍ଷତିକାରକ।
ଆଚ୍ଛା, ଏଇ ଯୋଉ ପ୍ରଜନନ ହାର କମିବାର କାରଣ କଣ?
କମିବାର କାରଣ କଣ? ଦ୍ରୁତ ସହରୀକରଣ, ଆଧୁନିକ ଜୀବନଶୈଳୀ, ଛୋଟ ପରିବାର ପସନ୍ଦ।
ଜେଜ, ତମ ବେଳେ ସେମିତିଆ ନଥିଲା?
ବେ ଆମ ବେଳେ ଜଣ ଜଣକା 8ଟା 10ଟା 12ଟା ଛୁଆ, ନହେଲେ ଅତି କମରେ 4ଟା କି 6ଟା ଛୁଆ ଥିବେ।
ବାବା। ହେ, ଏଟା ଏତେ ଜନ୍ମ କରିକି ଏଟା ମଣିଷ କରିପାରିଲେ ହବ ନା ଆଉ।
ତୁମେ ତ ବାହା ହଉଛ ଡେରିରେ, ତୁମର ତ ଦୈନନ୍ଦିନ ଖର୍ଚ୍ଚଟା ବହୁତ, ସେ ଖର୍ଚ୍ଚକୁ ତ ତୁଲେଇ ପାରୁନ, ପୁଣି ମାଇକିନା ଛୁଆ ପିଲା ଖର୍ଚ୍ଚ ତୁଲେଇ ପାରିଲେ ତ।
ଏବେ ପରା ପ୍ରିକସନ ୟୁଜ କରିଦଉଛନ୍ତି, ଟ୍ୟାବଲେଟ ଖାଇ ଦଉଛନ୍ତି। ସେତେବେଳେ କଣ ସଚେତନ ନଥିଲେ, ରଉ ରଉ ପିଲା ରହିଯାଉଥିଲା।
ସେଇଭଳି ହେଇଥିଲା ବୋଲି ଆଜି ସମାଜ ଏତେ ସୁରୁଖୁରୁରେ ଚଳି ଯାଇପାରୁଛି।
ହଉ, ତୁମେ ତାହେଲେ କଣ କହୁଛ?
ଏବେ ତ ଜାତିସଂଘର ରିପୋର୍ଟ ଚିନ୍ତା ବଢେଇଛି, ତାହେଲେ RSS ର ମୋହନ ଭାଗବତ ଯୋଉ କହିଥିଲେ ପ୍ରତ୍ୟେକ ମହିଳା 3ଟା ଛୁଆ ଜନ୍ମ କରନ୍ତୁ, ଠିକ କହିଥିଲେ।
ହଁ, ସେମିତି ନହେଲେ କରୁନାହାନ୍ତି।
କରିବେ ସେଇ କଥାକୁ ନେଇକି ଦେଖୁଛୁ କେତେ ବିବାଦ। ବିରୋଧୀ ଏଣେ ବିରୋଧ କରୁଛନ୍ତି, ତେଣେ ମୁସଲିମ ନେତା ଓୱେସୀ ସିଏ କହୁଛି ତମେ ଆମକୁ ବିରୋଧ କରୁଛ ଯେ ଆମର ବେଶୀ ଛୁଆ ବୋଲି, ଦେଖ ତମେ ତେଣେ କହୁଛ ବେଶୀ ଛୁଆ କର।
ହଁ, ଯାହା ହେଲେ ବି ଏବେ ଯଦି ଗାଁରେ ଗୋଟେ ଗାଈ ମରିଯାଉଛି, ତାହେଲେ ତା ମଡା ଉଠେଇବାକୁ ଲୋକ 6ଟା ମିଳୁନାହାନ୍ତି।
କି ତମେ କହିବ ଆମେ ଦୁଇ ଆମର ନାହିଁ, ଆଉ ଲୋକ କୋଉଠୁ ଆସିବେ? ସେଇ କଥା ଏବେ ସହର ଠାରୁ ଗାଁରେ ବେଶୀ ପ୍ରଭାବ ପକେଇବ।
ତାମାନେ ଏବେ ଧୁମ୍ ପିଲା ଜନ୍ମ ପାଇଁ ଲାଗି ପଡିଆ ନା କଣ?
ଧୀରେ ଧୀରେ ଦେଖ କମି କମି ଯାଏ ଭାରତର ପ୍ରଜନନ ହାର। ଫ୍ୟାମିଲି ପ୍ଲାନିଂ ଜନସଚେତନ କାରଣ ଏମିତି କମିବାର, ବିଶ୍ୱ ପାଇଁ ଯାହା କାରଣ ସାଜିଛି ଚିନ୍ତାର। ତେଣୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପରି ବେଶୀ ଛୁଆ ପିଲା ଜନ୍ମ କର।
ହଁ, ତାପରେ ବାପା ମା ଆଉ ମିନିମମ୍ 3 4ଟା ଛୁଆ ବସିକି ଦେଖ ଖବର ରଖ ନଜର।